ମୋ ନାଁ ବିଭୁନାଥ, ମୁଁ ଦିଲ୍ଲୀରେ ରୁହେ। ମୋର ଆର୍ଟ ପ୍ରାକ୍ଟିସ୍ ଦିଲ୍ଲୀରେ। ଏଇଠି ଯୋଉ କଳାକୃତିଟା ଆପଣ ଦେଖୁଛନ୍ତି ମୋ ପଛରେ, ଏଇଟା ହେଉଛି ଟାଇଟେଲଟା ହେଉଛି ସନରାଇଜ, ସୂର୍ଯ୍ୟୋଦୟ। ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ହେଉଛି ଆଉ ସେ ସମୁଦ୍ରର ଆଉ ତା ଆଖପାଖର କିଛି କାହାଣୀ କହୁଛି, ଯୋଉଗୁଡ଼ାକ ପେଣ୍ଟିଂରେ କିଛି ଡାଇରେକ୍ଟ, କିଛି ମେଟାଫରିକ୍ ଇମେଜ ଗୁଡ଼ାକୁ ନେଇକି କରାହେଇଛି। ଏଇଟା ଆଉ ଆର ଯୋଉ ଷ୍ଟ୍ରକ୍ଚରଟା ପୁରା କାଠରେ ତିଆରି କରାହେଇଛି, ଗଛ କାଠରେ, ଗଛ ଗଣ୍ଡିରେ, ଯୋଉଟାକୁ ଆମେ ନୂଆ ନଈରୁ କଲେକ୍ଟ କରିକି ଆଣିଥିଲୁ ତା ଦେହରେ। ଏବଂ ଯେତେବେଳେ ବ୍ରାଞ୍ଚେସ୍ ଗୁଡ଼ାକ ତିଆରି କରାହେଇଛି, କିଛି କିଛି ଡାଇରେକ୍ଟ ଅଛି, ଆଉ ତା ଗ୍ୟାପ୍ରେ ଆମେ ପ୍ଲାଇଉଡ୍ କଟିଂ ସେଇ ସେପ୍ର କରିକି ତାକୁ ପେଣ୍ଟ କରିଛୁ। ଏଇଟା ଗୋଟେ ଦୂରରୁ ଦେଖିଲେ ଗୋଟେ ସୂର୍ଯ୍ୟ ଭଳିଆ ଲାଗିବ। ସୂର୍ଯ୍ୟ ସହିତ ଏଇଟା କିଛି କାହାଣୀ ସେ କହୁଛି ସୂର୍ଯ୍ୟ।
ଆଚ୍ଛା, ଏଇ ଡିଫରେଣ୍ଟ ଥଟ୍ ଆସିଲା କୋଉଠୁ?
ଏଇଟା ଯେତେବେଳେ ଆମେ ଫାଷ୍ଟ ଆସିଲୁ, କାହିଁକିନା ଏଇଟା ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ। ସମୁଦ୍ର କୂଳରେ ବାଲିରେ କେବଳ ଆଗରୁ ସ୍ୟାଣ୍ଡ ଆର୍ଟ ହଉଥିଲା, କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ। ଆମର ବି ଏଇଟା ମୋର ବି ପର୍ସନାଲି ଗୋଟେ ନୂଆ ଏକ୍ସପିରିଏନ୍ସ। ସମୁଦ୍ର କୂଳରେ 8ରୁ 10 ଦିନ ଧରିକିରି ଆମେ ଏଇଠି ରହିକି, ପାଖାପାଖି ରହିକି ସବୁବେଳେ ସକାଳୁ ଆସୁ। ସକାଳୁ ଆସିଲା ପରେ ଯେ ସୂର୍ଯ୍ୟୋଦୟ ଆମେ ଦେଖୁ, ଏତେ ସକାଳୁ ଦେଖିବାର କ'ଣ ଏକ୍ସପିରିଏନ୍ସ ନାହିଁ ଆମର ସମୁଦ୍ର କୂଳରେ। କିନ୍ତୁ ଫାଷ୍ଟ ଟାଇମ୍ ଦେଖିଲୁ, ଗୋଟେ ଲାଗୁଛି ୱାଓ। କିନ୍ତୁ ତା ସହିତ କିଛି କାହାଣୀ ଏଠି ଘଟୁଛି। କୋଉଠି ଝାଡୁ ମରା ହଉଛି ସମୁଦ୍ର କୂଳରେ, କାହିଁକିନା ଆମେ ଦେଖୁ ଘରେ ଝାଡୁ ମରାଯାଏ, ଏଠି ଝାଡୁ ମରା ହଉଛି। ଯୋଉଠି ଅଳିଆ ଗୁଡ଼ା ଅଛି ସଫା ଚାଲିଛି। କିଛି ଟର୍ଟଲ ମରିକି ପଡ଼ିଛନ୍ତି, ତାକୁ ଭଲେଣ୍ଟିୟର ମାନେ ନେଇକି ଯାଉଛନ୍ତି। କିଛି ମାଛ ଧରାଳି ଅଛନ୍ତି, ସେ ତାଙ୍କର ମାଛ ଧରୁଛନ୍ତି। ମାନେ ଏଇ ଯୋଉ ସିନ୍ ଗୁଡାକ ସୂର୍ଯ୍ୟୋଦୟ ସହିତ, ସେଇଟା ମୋ ମନକୁ ଆଇଡିଆ ଆସିଲା ଯେ ଗୋଟେ ସୂର୍ଯ୍ୟୋଦୟ କରିବା। ମାନେ ଏଇ ଯୋଉ ପ୍ଲାନିଂ ତ ଥିଲା ଷ୍ଟ୍ରକ୍ଚରାଲ, କିନ୍ତୁ ଏଲିମେଣ୍ଟଟା କ'ଣ ନିଆଯିବ, ଷ୍ଟୋରିଟା କ'ଣ କରାଯିବ, ସେଇଟା ଏଇଠି ଆସିଲା ପରେ ହେଲା, ଯୋଉଟାକି ଇଏ ତିଆରି ହେଲା ଯେ ସୂର୍ଯ୍ୟଟା ଉଦୟ ହେଉଛି ଏବଂ ତା ସହିତ ସେ ତାର କାହାଣୀ କହୁଛି। ଆଜିର ଖବର କ'ଣ, ଯେମିତି ସକାଳୁ ଆମେ ଖବର କାଗଜ ପଢୁ, ନ୍ୟୁଜ୍, ସେଇଟା ସେ କାହାଣୀ କହୁଛନ୍ତି ଆଖପାଖର କାହାଣୀ।
ପ୍ରାୟ କେତେ ଦିନ ଲାଗିଥିଲା?
ଏଇଟା ପାଖାପାଖି 8ରୁ 9 ଦିନ ଲାଗିଗଲା ପୁରା ଟୋଟାଲ, ଆମେ ଉଡ୍ କଲେକ୍ସନ ଠାରୁ ପୁରା ଡିସପ୍ଲେ ପର୍ଯ୍ୟନ୍ତ।
ଯେତିକି ଜଣ ଆପଣଙ୍କୁ ଦେଖୁଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ?
ମୋର ମେସେଜ ଯେ ଏଇ କଳା ମାଧ୍ୟମରେ ଏଇଟା ଗୋଟେ, ଆପଣ ଆସନ୍ତୁ, ଏଠି ଦେଖନ୍ତୁ ଡାଇରେକ୍ଟ। ପାଖାପାଖି ଅଛନ୍ତି, ନିଶ୍ଚିତ ଭାବରେ ଡାଇରେକ୍ଟ ଦେଖିବା ଆଉ ଇଣ୍ଡିଆ ପ୍ରିଣ୍ଟ ମିଡ଼ିଆରେ ୟା ଡିଜିଟାଲ ମିଡ଼ିଆରେ ଦେଖିବା ଗୋଟେ ଅଲଗା ନଜର। ତେଣୁ ଏଇଟା ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆର ଭାବଟାକୁ ଦେଖନ୍ତୁ। ମାନେ ଏଇଟା କ'ଣ କରାହେଇଛି, କାହିଁ କରାହେଇଛି, ଆପଣ ନିଜ ସ୍ୱଚକ୍ଷୁରେ ଆସିକି ଦେଖନ୍ତୁ। ଏଇଟା ଭଲ ଲାଗିବ ସମସ୍ତଙ୍କୁ। ଧନ୍ୟବାଦ।
Emblems of Odisha 24 News. Click the bell icon, then like, share and subscribe our channel.